ସାର୍, ନମସ୍କାର।
ପ୍ରଣାମ।
ପ୍ରଥମେ ତ ଆପଣଙ୍କୁ ନ୍ୟୁଜ୍ ଇଲେଭେନରେ welcome ଆଉ ନୂଆଖାଇ ଜୁହାର।
ନୂଆଖାଇ ଗୋଟେ ନିଆରା ପରବ ଏ। ଏଇଟା ଆଜି ନେଇ ସେ ଗୋଟେ ପ୍ରକାର ବୁଝବାର୍ ଲାଗି ଗଲେ ଆବାହନ କାଳରୁ ଚଲୁଛି, ଯେନ୍ ମନୁଷ ବୁଦ୍ଧି ଜାଣିଲା ଦିନୁ। କାହିଁ ଲାଗି ଏଇଟା ହଉଛି ମାନେ ବନ୍ଧୁତ୍ୱ, ଭାଇଚାରା ଭାବର ଆଦାନ ପ୍ରଦାନ ଏ ତାର ତିହାରରେ। ନୂଆଖାଇ ଯେନ୍ ଜୁହାର ଭେଟ, ତାର ମାନେ ଗୋଟେ ରଖିଛେ, ମହତ୍ଵ ଗୋଟେ ଅଛି, ବହୁତ ବଡ଼ ମହତ୍ଵ ଅଛି। ସେ କେହି ଯଦି କାହାରି ସାଙ୍ଗେ ଯଦି କେହି ଝଗଡ଼ା ହେଇଥିବା କି ଝଞ୍ଝଟ ହେଇଥିବା, ଯାହା ବି ହେଇଥିବା କି ଶତ୍ରୁତା ହେଇଥିବା, ଇ ଦିନରେ ପ୍ରାୟ ପ୍ରାୟ ମିଶବାର ନଜିର ଅଛି, ସମସ୍ତେ ମିଶି ଯାଇସନ୍ ଏକା। ଆଜି ଇ ନୂଆଖାଇ ସୀମିତ ହେଇକରି ନାଇଁ ରହି ପଶ୍ଚିମାଞ୍ଚଳରେ, ଏଇଟା ଓଡ଼ିଶା କାଣା ଓଡ଼ିଶା ବାହାରେ ଆହୁରି ଯେନ୍ ପ୍ରାନ୍ତ ଅଛି ଆମର, ସବୁ ପ୍ରାନ୍ତକେ ବ୍ୟାପିଲା। ତାର୍ ପରେ ପରେ ଭାରତବର୍ଷର ଚାରିଆଡ଼େ ତ ବ୍ୟାପି ଯାଇଛି, ଭାରତବର୍ଷର ବାହାରେ ଦେଶ ବିଦେଶ ସବୁଆଡ଼େ ବି ଏଇଟା ଚହଲି ଯାଇଛେ ପୁରା। ଆଜି ପୃଥିବୀର ଅନେକ ଜାଗାରେ ଇ ନୂଆଖାଇ ପାଳନ ହେଉଛି ତଥା ନୂଆଖାଇର ଭେଟଘାଟର ଆୟୋଜନ ବି କରାଯାଉଛି। ତେବେ ଇ ମହତ୍ଵପୂର୍ଣ୍ଣ ଏଇ ପରବ ଏଇଟା ତ ଗଣପର୍ବର ଆଖ୍ୟା ପାଇଛେ। ହେଲେ ପ୍ରକୃତିରେ ନିଶ୍ଚୟ ଏଇଟା ଗଣପର୍ବ ଯେନ୍ ଅଛି, ଏଇ ଗଣପର୍ବଟା ହଉଛେ ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ଓ ଭାଇଚାରାର ପରବ। ଷ୍ଟେପ୍ ବାଇ ଷ୍ଟେପ୍ ଏତେ ବାଟ ଆଣିପାରିଛନ୍ତି ସେମାନେ ସେଇ ଶ୍ରୋତା ବନ୍ଧୁ ହିଁ ଏକା। ପ୍ରଥମେ ରେଡ଼ିଓ ରେକର୍ଡ଼ିଂ ହେଉଥିଲା, ରେଡ଼ିଓରେ ଅନୁରୋଧ କାର୍ଯ୍ୟକ୍ରମ ଚାଲିଥିଲା। ଗାଁ ଗହଳିରେ ଯେଉଁ ଶ୍ରୋତା ବନ୍ଧୁ ଅଛନ୍ତି, ସେମାନେ ଅନୁରୋଧ କାର୍ଯ୍ୟକ୍ରମକୁ ପଠଉଥିଲେ ତାଙ୍କର ପସନ୍ଦର ଗୀତ ଶୁଣିବା ପାଇଁ। ଆଉ ସେଇ ଲୋକେ ହିଁ ମୋତେ ପଠେଇଛନ୍ତି ଏତେ ବାଟ।
ସାର୍, ଇଏ ଆପଣ ପଦ୍ମଶ୍ରୀ ପାଇଲା ଆଗରୁ, ପଦ୍ମଶ୍ରୀ ଯେନ୍ ସମୟରେ ଆପଣ ପାଇଥିଲେ, ସେ ସମୟର ଆଗରୁ ଆପଣଙ୍କର ଲାଇଫ୍ କ'ଣ ଥିଲା? ମାନେ ସମ୍ବଲପୁରୀ ଗୀତ ଉପରେ ଲୋକଙ୍କର ମାନେ କ'ଣ ସବୁ ବାର୍ତ୍ତା ଥିଲା, ଲୋକ କ'ଣ ସବୁ ଚାହୁଁଥିଲେ କି ଆକ୍ଚୁଆଲି ସମ୍ବଲପୁରୀ ଉପରେ କ'ଣ ସବୁ?
ଏଇଟା ବହୁତ ଲମ୍ବା ଷ୍ଟୋରିଟା ହେବ।
ସାର୍।
ଆଉ ବିଶଦ ଭାବେ ନ କହିଲେ ଜାଣିବାଟା ମୁସ୍କିଲ ହେବ। ସମ୍ବଲପୁରୀ, ଏଇ ସମ୍ବଲପୁରୀ ପ୍ରଥମରେ କ'ଣ ଥିଲା, ପରେ କେମିତି ଧୀରେ ଧୀରେ ଡେଭଲପ୍ କରିଲା, ତାପରେ ଏତେ ଲୋକାଦୃତ କେମିତି ହେଇପାରିଲା, ସେ କହିବାକୁ ଗଲେ ହୁଏତ ଆମକୁ ଅନେକ ସମୟ ଦରକାର ପଡ଼ିବ। ଆଉ ସେଇ ସ୍ୱଳ୍ପ ସମୟ ଭିତରେ ସେସବୁ ସମ୍ଭବ ତ ନୁହଁ ଏଇନେ।
ଫିର୍ ବି ସାର୍, ଆପଣ ଏଇ ନୂଆଖାଇ ଅବସରରେ, ଏ ନୂଆଖାଇ ଗଣପର୍ବ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମ ଦର୍ଶକ ବନ୍ଧୁଙ୍କୁ?
ନୂଆଖାଇ ଆଜି ନୁହଁ, ନୂଆଖାଇଟା ମୁଁ ତ ଭାବୁଛି ଯେଉଁ ମୁହୂର୍ତ୍ତରୁ ମଣିଷର ସୃଷ୍ଟି ହେଲା, ତାପରେ ପରେ ସେମାନେ ଧୀରେ ଧୀରେ ଇଏ ଚାଷ କରିବା ଶିଖିଲେ, ତାପରେ ଖାଇବା ଶିଖିଲେ। ସେଇ ମୁହୂର୍ତ୍ତରେ ନବାନ୍ନଟା ଆସିଛି ନୂଆଖାଇଟା। ଆଉ ସେଇ ନୂଆଖାଇ ବର୍ଷରେ ଯେଉଁ ଥରେ ଯେଉଁ ଆସେ, ସେଇଟା ସମସ୍ତଙ୍କୁ ଆଣିଦିଏ ଆନନ୍ଦ ଉଲ୍ଲାସ, ଭାଇଚାରାର ପର୍ବ ଏଇଟା। ସେ ମୁହୂର୍ତ୍ତରେ କିଏ ଶତ୍ରୁ ଥାନ୍ତିନି, କାହାରି ସାଙ୍ଗରେ କିଛି ବି ମତାନ୍ତର ବି ଥିବ, ଏଇ ନୂଆଖାଇ ଦିନ ଏକା ସମସ୍ତେ ମିଶିଯାଆନ୍ତି। ତାର ଗୋଟେ ନିଆରା ସ୍ନେହ ଶ୍ରଦ୍ଧାର ଭାବନା ଥାଏ ଏ ନୂଆଖାଇରେ। ଆଜି ନୂଆଖାଇ ପଶ୍ଚିମାଞ୍ଚଳ ଭିତରେ ସୀମିତ ହେଇକି ରହିନି, ଇଏ ତାର କାୟା ଖାଲି ପଶ୍ଚିମାଞ୍ଚଳ କ'ଣ, ଓଡ଼ିଶା କ'ଣ, ଦେଶ ଭିତରେ ଅନେକ ପ୍ରାନ୍ତକୁ ପଳେଇଛି, ଦେଶ ବାହାରେ ପୃଥିବୀର ଅନେକ ଦେଶରେ ତାର କାୟା ବିସ୍ତାର କରିଛି। ଆଜି ଜାଗା ଜାଗାରେ ମାନେ ପୃଥିବୀ ସାରା ନୂଆଖାଇ ଭେଟଘାଟ ଉତ୍ସବ ପାଳନ ହେଉଛି ନିଶ୍ଚୟ ଏକା। ଆଉ ସମସ୍ତେ ନୂଆ ଖାଉଛନ୍ତି। ତେବେ ଏଇ ନିଆରା ପର୍ବ ଏଇଟା ଆଗରୁ ବି ଥିଲା, ଆଜି ବି ଅଛି। ଆଜି କିନ୍ତୁ ଧୀରେ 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 ଇଏ କାୟା ବିସ୍ତାର କରିଛି, ସମସ୍ତଙ୍କର ସାଙ୍ଗରେ ସମସ୍ତଙ୍କର ଭାବର ଆଦାନ ପ୍ରଦାନ ଚାଲିଛି, ଆଉ ସେଇ ମାଧ୍ୟମ ସାଜିଛି ନୂଆଖାଇ।
ନମସ୍କାର। ଆପଣଙ୍କ ପରିଚୟ ଟିକେ ଦେବେ ମ୍ୟାଡ଼ାମ୍?
ମୋର ପରିଚୟ ହେଉଛି ପ୍ରତିଭା ହରିପାଲ ସୁନା, ଜିତେନ୍ଦ୍ର ହରିପାଲଙ୍କ ମୁଇଁ ଝିଅ।
ଆଜ୍ଞା, ଏଇ ସମ୍ବଲପୁରୀ ଉପରେ ଆପଣଙ୍କୁ ମାନେ କେନ୍ତା ଲାଗୁଛେ? ସମ୍ବଲପୁରୀ ଗୀତ ଉପରେ କି ସମ୍ବଲପୁରୀ ମାନେ କେନ୍ସିଟା ବି ସମ୍ବଲପୁରୀ ଉପରେ ରହିଲା, ପହଲା ତ ଆମେ ଗୀତ ଉପରେ ଦେଖମା କି ଆକ୍ଚୁଆଲି ଆମକୁ ଲାଗୁଛେ କେନ୍ତା?
ସମ୍ବଲପୁରୀ ହିଁ ଆମର୍ ଚିହ୍ନା ଆଏ ଆଉ ସମ୍ବଲପୁରୀ ହିଁ ଆମର୍ ସବୁ ଆଏ। ଆମେ ସମ୍ବଲପୁରୀ ନୁ ହିଁ ଜନ୍ମ ହେଇଛୁ, ଆଗ୍କେ ହିଁ ଇ ସମ୍ବଲପୁରୀ ଆଉ ବଢ଼ି ଯାଉ, ଆମେ ହେଟା ହିଁ ଆଶା କରୁଛୁ ମା ସମଲେଇଙ୍କର ଦୟାନୁ।
ଆଚ୍ଛା, ଇଏ ପଦ୍ମଶ୍ରୀ ଆସିଲା ବେଲ ଆଗର ମାନେ କେନ୍ତେ ଥିଲା ସମ୍ବଲପୁରୀ ଆଉ ଇହାଚିନି ଆମର ପଦ୍ମଶ୍ରୀ ଆସିଲା ପରେ ଇହାଚିନି ସମ୍ବଲପୁରୀ କେନ୍ତା ରହୁଛେ?
ପଦ୍ମଶ୍ରୀ ଆସିଲା ବେଲେ ସମ୍ବଲପୁରୀର ଆଉ ତାର ମାନ୍ୟତା ବଢ଼ି ଯାଇଛି। ଆମେ ଚାହୁଁଛୁ ଆଗ୍କେ ସମ୍ବଲପୁରର ଯେତେ ଆର୍ଟିଷ୍ଟ ଅଛନ୍, ମା ସମଲେଇଙ୍କର ଦୟାନୁ ସେମାନେ ବି ଆଉ ଇମ୍ପ୍ରୁଭ୍ କରନ୍, ସେମାନେ ବି ଆଉ ଆୱାର୍ଡ଼ି ହୁଅନ୍ ବୋଲିକରି ଆମେ ମା ସମଲେଇଙ୍କର ଆଗନୁ ବହୁତ ବହୁତ ତାଙ୍କୁ କୋଟି ଧନ୍ୟବାଦ କରୁଛୁ ମା ସମଲେଇ।
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ନୋଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।